ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବିଜାର ବିଜାର ଲାଗୁଥିଲା, ତ କିଛି ବ୍ଲଗ୍ ସୁଟ୍ କରିବାକୁ ଇଚ୍ଛା ହେଉନଥିଲା, ଏମିତି କିଛି ଚାଲିଥିଲା। ଆଉ ମୁଁ ବ୍ରହ୍ମପୁରରୁ ମଧ୍ୟ ଆସିଲିଣି ହେରି ସୋମବାର ଦିନଠୁ, ବଟ୍ ଆଜି ହେଇଗଲାଣି ଗୁରୁବାର, ତ ବ୍ଲଗ୍ଟା ଯାଇକି ଆଜି ସୁଟ୍ କରୁଛି। ତ ସକାଳର ପୂଜା ସରିଲାଣି ସବୁ। ଆଜି ଯେହେତୁ ଗୁରୁବାର, ଘରେ ଦୁ ଚାଉଳ ସବୁ ଦେଇକି ଚଉରା ପୂଜା, ଘର ପୂଜା ସବୁ ସରିଲା। ଆଉ ଟିଫିନ୍ ବି ବନେଇଦେଲେଣି, ହଜବେଣ୍ଡ ଆଉ ଶ୍ୱଶୁର ଖାଇ ଦେଇକି ପଳେଇଲେଣି। ଏବେ ମୁଁ ଯାଉଛି ଟିଫିନ୍ କରିବି। ଟିଫିନ୍ରେ ଆଜି କିଛି ନାହିଁ, ସିମ୍ପଲ୍, କାହିଁକିନା ଏପଟେ ପୂଜା, ଆଜି ଗୁରୁବାର ପୂଜା କଲାବେଳେ କିଛି ନହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ସବୁ କରିକି କଲାବେଳେ। ତ ତେଣୁକରି ବାସ୍ ସିମ୍ପଲ୍ ଉପମା ଟିକେ ଘାଣ୍ଟି ଦେଇଛି, ମାନେ ଯେଉଁଟାକି ଆମେ କହୁ ପାଣିଆ ଉପମା। ପାଣିଆ ଉପମା, ତା ସହିତ ଟିକେ ଟମାଟୋ ଆଚାର, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଯିବି ଟିଫିନ୍ କରିବି। ଆଉ କ'ଣ, ଚାଲନ୍ତୁ। ତ ଇଏ ରହିଲା ଆମର ପାଣିଆ ଉପମା, ଯେଉଁଟାକି ମୁଁ ବନେଇ ଦେଇଥିଲି, ଥଣ୍ଡା ହେଇକି ପୁରା ବସିଗଲାଣି। ଆକୁ ଟିକେ ଟମାଟୋ ଆଚାର ନେଇକି ଖାଇଦେବି। ଓକେ, ତ ଖାଇଦେଉଛି, ତାପରେ କଥା ହେବା। ଆଉ ଆପଣଙ୍କର ସେପଟେ କେତେ ଜୋରେ ଗରମ ହେଉଛି? ଆମର ଏପଟେ ପ୍ରବଳ ଗରମ ହେଇଗଲାଣି। ଆଫ୍ଟରନୁନ୍ରେ ତ ଆଉ ଫ୍ୟାନ୍ ପାଖରୁ ଘୁଚିବାକୁ ଇଚ୍ଛା ହେଉନି। ରୋଷେଇ ତ ବଡ଼ ଦୂରର କଥା, ଏବେ ରୋଷେଇବାସ କରିବାକୁ ଆଉ ମନ ହିଁ ଝିକୁନି, କାହିଁକିନା ରୋଷେଇ ଘରେ ଯେଉଁ ରେଟ୍ରେ ଝାଳ ବାହାରୁଛି କହିବାକୁ ନାହିଁ। ତ ଓକେ, ଚାଲନ୍ତୁ। ତ ହେ ଫ୍ରେଣ୍ଡସ୍, ଆଉ ଆଫ୍ଟରନୁନ୍ରେ କିଛି ନାହିଁ, ସିମ୍ପଲ୍ ଆମେ ଅଲଡ଼ି ଆଳୁ ଭଜା ଆଉ ମୁଁ ବେସର କରିଦେଇଥିଲି। ସବୁ ପରିବା ପକେଇକି, ଆଳୁ, ବାଇଗଣ, ଗୁହାଁର ସବୁ ପକେଇ ବେସର କରିଦେଇଥିଲି, ପଖାଳ ଭାତ, ଆଉ କିଛି ନାହିଁ। ଆଉ ଆଫ୍ଟରନୁନ୍ରେ ଏତେ ଜୋର ଗରମ ହେଉଛି, ଭିଡ଼ିଓ କରି କରି ରୋଷେଇ କରିବା ମାନେ ପୁରା ମୁସ୍କିଲ ହେଇଯାଉଛି, ଏତେ ଜୋରେ ଗରମ ହେଇଥାଉଛି। ଆଉ ବେସର, ସିମ୍ପଲ୍ ବେସର ଆଉ ଅଲଡ଼ି ଆଳୁ ଭଜା ତ କରିଥିଲି, ଆଉ କ'ଣ ଦେଖେଇବି କହି ଦେଖେଇନି। ଏବେ ହେଇଗଲାଣି ରାତି। ଆଉ କ'ଣ, ସନ୍ଧ୍ୟାବେଳେ ମୁଁ ଟିକେ ବାଲକୋନିରେ ବସି ପଡ଼ିଥିଲି, ପବନ ହେଉଥିଲା କହିକି କିଛି ନାହିଁ, ତେଣୁକରି ପଳେଇ ଆସିଛି। ତ ମୁଁ ଏବେ ଆଜି ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖେଇବି, ଜୁଆଣି ଭାତ। ମାନେ ଯଦି ଆପଣଙ୍କର ଭାତ ବଳକି ଯାଉଛି ମଧ୍ୟ କରିପାରିବେ, ନହେଲେ ନାହିଁ ଆପଣଙ୍କର ଯଦି ଅଛି ଭାତ, ଗରମ ଭାତ ବନେଇକି ମଧ୍ୟ ଆପଣମାନେ ବନେଇ ପାରିବେ। ତ ମୋର ସକାଳର ଭାତ ଟିକେ ବଞ୍ଚିଯାଇଛି, ତ ତାକୁ ନେଇକି ମୁଁ ବନେଇବି ଜୁଆଣି ଭାତ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ଆଉ କ'ଣ କ'ଣ ନେଉଛି, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ତା ଆଗରୁ ମୁଁ ଟିକେ ଚଣା ବତୁରେଇ ଦେବି, କାହିଁକିନା କାଲି ଅଛି। କାଲି ହଜବେଣ୍ଡ କହିଛନ୍ତି କି ଟିକେ ପୁରୀ ଆଉ ଗୁଗୁନି କରେ, ପୁରୀ, ଉପମା, ଗୁଗୁନି ଖାଇବେ। ତ ମୁଁ ରାତିରେ ହେଲେ ଭୁଲିଯିବି କି କ'ଣ, ତା ଆଗରୁ ମୁଁ ଚଣାଟା ବତୁରେଇ ଦେଇଥିଲି। ତ ସେଥିପାଇଁ ଫାଷ୍ଟରେ ଚଣାଟାକୁ ବତୁରେଇ ଦେବା। ଆପଣଙ୍କ ସିଆଡ଼େ କେତେ ଜୋରେ ଗରମ ହେଉଛି କହିବେ। ଚଣା ବତୁରେଇବା। ଚଣାଟାକୁ ବାହାର କରିଦେଇଛି, ଆକୁ ଏବେ ବତୁରେଇ ଦେବା। ପାଣି ଦେଇଦେଇଛି। ତ ଇଏ ରହିଲା ସକାଳର ବେସର, ଆଉ ଇଏ ରହିଲା ଅଲଡ଼ି ଆଳୁ ଭଜା। ତ ଏତିକି ସବୁ ବଞ୍ଚି ଯାଇଛି। ଆଉ ଏଠି ମୁଁ ଜୁଆଣି ଭାତ ପାଇଁ କଡ଼େଇ ଗରମ କରିଦେଲିଣି। ଆଉ ଏଠି ମୁଁ ଟିକେ ରସୁଣ ନେଇଯାଇଛି, ଏଥିରେ ଟିକେ ଅଧିକ ରସୁଣ ପଡ଼େ, ତ ମୁଁ ଏଠି ଏତିକି ରସୁଣ ନେଇଯାଇଛି। ମୋର ଯେହେତୁ ଏତିକି ଭାତ ଅଛି, ତ ସେଇ ହିସାବରେ ପର୍ଜଣା ପେଡ଼ି ରେଡ଼ି କରିଦେଇଛି। ଏଇଟା ଦେଇଦେବା ତେଲ। ତ ଏଠି ମୁଁ ତେଲ ଦେଇଦେଇଛି। ଆଉ ଜୁଆଣି ଭାତଟା, ଜୁଆଣି ଭାତ ଦେହ ପାଇଁ ବି ମାନେ ଭଲ। ଜୁଆଣିଟା ତ ଆପଣମାନେ ଜାଣିଛନ୍ତି, ଡାଇଜେସନରେ ହେଲ୍ପ କରେ। ତ ଆପଣମାନେ ବି ନିହାତି ଥରେ ଜୁଆଣି ଭାତକୁ ଟ୍ରାଏ କରନ୍ତୁ। ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଶୁଣିଲି, ମାନେ ମୁଁ ଫାଷ୍ଟରେ ମୋତେ ମୋ ମଝିଆ ଓଦିନୀ କରିକି ଦେଇଥିଲେ। ତ ମୁଁ ଯେତେବେଳେ ଫାଷ୍ଟରେ ତାଙ୍କୁ କହିଲେ କି ଜୁଆଣି ଭାତ, ତ ମୁଁ ବି ସକ୍ ହେଇଯାଇଥିଲି। ଜୁଆଣି ଭାତ, ଜୁଆଣିଟା ତ ଖାଇଲେ ଏମିତି ଲାଗୁଛି, କ'ଣ କେମିତି ଲାଗିବ? ବଟ୍ ବିଲିଭ୍, ଟ୍ରଷ୍ଟ କରନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ମୋତେ ବହୁତ ଇଚ୍ଛା ଲାଗିଲା। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଏଠି ତେଲ କଡ଼େଇ ତେଲ ତାତିଗଲାଣି। ଏଥିରେ ଏବେ ଦେଇଦେବା ବିରି ଡାଲି। ବିରି ଡାଲି କେତେ ଜଣ ୟୁଜ୍ କରନ୍ତିନି, ବଟ୍ ମୋ ମଝିଆ ଦିନ ୟୁଜ୍ କରିଥିଲେ, ତ ମୋତେ ବି ଟିକେ ଭଲ ଲାଗିଥିଲା ବିରି ଡାଲି ୟୁଜ୍ କଲେ। ତାପରେ ଏଠି ଦେଇଦେଉଛି ସୋରିଷ, ଜିରା।
ରସୁଣ ଦେଇଦେଇଛି, ଟିକେ ଶୁଖିଲା ଲଙ୍କା। ତାକୁ ଏବେ ଟିକେ ଫ୍ରାଏ କରିଦେବା, ତାପରେ ଆମେ ଏଥିରେ ଜୁଆଣି ଦେଇଦେବା। ତ ଇଏ ରହିଲା ଜୁଆଣି। ତ ଏଥିରୁ ଦେଇଦେଉଛି ମୁଁ 2 ସ୍ପୁନ୍ ପାଖାପାଖି ଦେଇଦେବି, ଆଉ ଟିକେ ଦେଇଦେବି, 2 ସ୍ପୁନ୍ରୁ ଟିକେ ଅଧିକା ଦେବି। ଟିକେ ଆକୁ ବି ଟିକେ ଫ୍ରାଏ କରିଦେବା। ତ ଇଏ ଏବେ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଭାତ ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆକୁ ଭଲସେ ମିକ୍ସ କରିଦେବା। ତ ଇଏ ଏବେ ରେଡ଼ି, ବାହାର କରିଦେବା। ତ ଇଏ ଦେଖନ୍ତୁ ଜୁଆଣି ଭାତ। କେଉଁ କେଉଁମାନେ ଖାଇଛନ୍ତି ନିହାତି କମେଣ୍ଟ କରିକି କହିବେ। ତ ଫାଇନାଲି ରୁଟି କରିଦେଲି। ରୁଟି କରିସାରିଲା ପରେ ଯେଉଁ ରେଟ୍ରେ ଝାଳ ହେଇକି ଥିଲି, ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଏବେ ଫିଲହାଲ ଆମେ ଖାଇବାକୁ ବସିଲୁଣି। ତ ଏବେ ହଜବେଣ୍ଡ ଆସିବେ, ଆସିଲେ ମିଶିକି, ସେ ଧୁଆ ଧୁଇ ହେବା ପାଇଁ ଯାଇଛନ୍ତି, ଧୁଆ ଧୁଇ ହେଇକି ଆସିଲେ ମିଶିକି ଖାଇବୁ। ଆଉ ବାସ୍ ସିମ୍ପଲ୍ ରୋଜନା ତରକାରୀ କରିଦେଇଛି, କାହିଁକିନା ଆମ ଆଳୁ ତ ସରିଯାଇଥିଲା, ତ ସେଥିପାଇଁ ବୋଲିକି ରୋଜନା ତରକାରୀ କରିଦେଇଛି। ସିମ୍ପଲ୍ ରୋଜନା ତରକାରୀ, ରୁଟି ଆଉ ସକାଳର ବେସର, କଲଡ଼ି ଭଜା, ଜୁଆଣି ଭାତ, ବାସ୍ ଖାଇସାରିଛି। ତାପରେ
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ତ ସକାଳୁ ସକାଳୁ ମୁଁ ଉଠିକି ଯାଇକି ଫ୍ରିଜ୍ରୁ ପ୍ରଥମେ ମୁଁ କାଢ଼ି ଦେଇଛି ଭୁସି ମିଶ୍ରି, କାହିଁକିନା ମୁଁ ପୂର୍ବ ଦିନ ବନେଇ ଦେଇଥିଲି ଭୁସି ମିଶ୍ରି, ତ ଟିକେ ଅଧିକା ହେଇଯାଇଥିଲା। ତ ଶ୍ୱଶୁର ଆଉ ଆଙ୍କେ ଗ୍ଲାସ୍ ଗ୍ଲାସ୍ ପିଇ ଦେଇଥିଲେ, ଆଉ ଯାହା ବଳିକି ଥିଲା ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ତାକୁ ମୁଁ ବାହାର କରିଦେଉଛି, ହଜବେଣ୍ଡ ପିଇକି ଯିବେ ବୋଲିକି। ତାପରେ ମୁଁ ଏଠି ଲାଗିଯାଇଛି ଚାଉଳ, ମୋର ଚାଉଳ ସୁଜି ଆଉ ଚାଉଳ ଚୁନା ସରିଯାଇଛି, ଆଉ ଆମ ଘରେ ତ ଚାଉଳ ଚୁନାର ବେଶୀ ୟୁଜ୍, ତ ତେଣୁକରି ମୁଁ ଏଠି ଅଲଗା ଅଲଗା ଦୁଇଟା ନେଇଯାଇଛି। ଦୁଇଟାରେ ମୁଁ ବତୁରେଇ ଦେବି, ଗୋଟାକରେ ଚାଉଳ ଚୁନା କରିବି ଆଉ ଗୋଟାକରେ ଚାଉଳ ସୁଜି କରିବି। ତ ତା ପାଇଁ ମୁଁ ଏଠି ଡିଭାଇଡ଼ କରିକି ବତୁରେଇ
ତ ମୁଁ ଗୋଟାକରେ ଚାଉଳ ଚୁନା ପାଇଁ ଚାଉଳ ବତୁରେଇ ଦେବି, ଆଉ ଗୋଟାକରେ ଚାଉଳ ସୁଜି ପାଇଁ, କାହିଁକିନା ଦୁଇଟି ଯାକ ଏବେ ମୋ ପାଖରେ ନାହିଁ, ତ ଦୁଇଟି ଯାକ ମୁଁ ଏବେ ବନେଇବି। ଆପଣ ତ ଜାଣିଥିବେ ଆମ ଘରେ ଚାଉଳ ଚୁନା, ଚାଉଳ ସୁଜିର ବ୍ୟବହାର କେତେ ହେଉଛି, ତ ସେଇ ହିସାବରେ ମୁଁ ବତୁରେଇ ଦେବି ଚାଉଳ ଚୁନା ପାଇଁ। ତ ଏତିକି ମୁଁ ଚାଉଳ ଚୁନା କରିବି ଆଉ ଏତିକି ଚାଉଳ ମୁଁ ସୁଜି କରିବି। ତ ଏହାକୁ ଏବେ ଧୁଆ ଧୁଇ କରିକି ବତୁରେଇ ଦେବି। ତ ଦୁଇଟାରେ ବତୁରେଇ ଦେଇଛି, ଆଉ ଏଠି ପାଣି ପ୍ୟାକ୍ ବି କରିଦେଇଛି ସବୁ ଯାକ। ଆଉ ଦେଖନ୍ତୁ ଦୁଇଟା କୁମ୍ପି ହଜବେଣ୍ଡ ଆଣିଛନ୍ତି। କେମିତି ଲାଗୁଛି କୁମ୍ପି କହିବେ। ମୋର ସକାଳୁ ସକାଳୁ ଟିଫିନ୍ ବି ରେଡ଼ି ହେଇଗଲାଣି। ତ ଏଠି ରହିଲା ଆମର ଗୁଗୁନି, ଏଠି ରହିଲା ଉପମା। ତ ଆକ୍ଚୁଆଲି ଆଜି ହଜବେଣ୍ଡଙ୍କ ଖ୍ୱାଇସ୍ ଥିଲା ସେ ସକାଳୁ ସକାଳୁ ପୁରୀ ଉପମା ଖାଇବେ ବୋଲି। ତ ଇଏ ରହିଲା ଫୁଲକି ଫୁଲକି ପୁରୀ। ବାସ୍ ରେଡ଼ି ହେଇଗଲା ଜଳଖିଆ। ତ ଠାକୁର ପୂଜା ସରିଲା, ତ ସକାଳର ସବୁ କାମ ସରିଲା। ଏବେ ଟିକେ ନେବି ରେଷ୍ଟ, କାହିଁକିନା ମୁଁ ଟିଫିନ୍ ବି କରିସାରିଲିଣି। ପୂଜା ସରିଲା, ଟିଫିନ୍ କଲି, ଆଉ ସେ ଚାଉଳ ଯେଉଁ ବତୁରେଇଥିଲି ତାକୁ ମଧ୍ୟ ଶୁଖେଇ ଦେଇଛି। ଚୁନା କରିବି ଆଉ ସୁଜି କରିବି, ତ ତାକୁ ଶୁଖେଇ ଦେଇଛି। ତ ସରିଲା ମର୍ଣ୍ଣିଂର କାମ ଏବେ ସରିଲା। ତ ଦେଖନ୍ତୁ କେତେ ଜୋରେ ଗରମ, ଝାଳ ବାହାରି ପଡ଼ିଲାଣି, ଖିଆ ସରିଲାଣି। ଏବେ ଯିବି ଟିକେ ରେଷ୍ଟ ନେବି।
ତାପରେ ଆଫ୍ଟରନୁନ୍ର ରୋଷେଇ ଷ୍ଟାର୍ଟ ହେବି। କିନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା କାଲି ସକାଳୁ ଷ୍ଟାର୍ଟ ହେଇଥିଲା ଭିଡ଼ିଓଟା ଯେ ପର୍ଯ୍ୟନ୍ତ ଆଫ୍ଟରନୁନ୍ରେ ତ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଏତେ ଜୋରେ ଗରମ ଲାଗୁଛି, କ'ଣ ଜଲ୍ଦି ଜଲ୍ଦି ରୋଷେଇ କରିକି ସାରିଦେବାକୁ ଇଚ୍ଛା ହେଉଛି। ଆଉ ଭିଡ଼ିଓ କଲେ ବହୁତ ଲେଟ୍ ରୋଷେଇ ହେଉଛି। ତେଣୁକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆଉ ଜୁଆଣି ଭାତ କେଉଁ କେଉଁମାନେ ଖାଇଛନ୍ତି ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, tata, take care.